ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। 2023ରେ ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ SC ST court. ଏବଂ ସହଦେବଖୁଣ୍ଟା ଅଞ୍ଚଳରେ ପୀଡ଼ିତାଙ୍କ ଘରେ ପଶି ଏସିଡ୍ ଆକ୍ରମଣ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା। ପୀଡ଼ିତାଙ୍କୁ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ଅଭିଯୁକ୍ତ ଚନ୍ଦନ ରଣାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ, ଯାହାକି ବଡ଼ ଘଟଣା ଆଜିର। ଏବଂ ଯେତେବେଳେ ଏସିଡ୍ ଆଟାକ୍ ହେଇଥିଲା ପୀଡ଼ିତାଙ୍କୁ, ତାକୁ ନେଇକି ସେ ସମୟରେ ଖୁବ୍ ଚର୍ଚ୍ଚା ହେଇଥିଲା, ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ଏବଂ ଏହି ଘଟଣାରେ ଆଜି କୋର୍ଟ ରାୟ ଶୁଣାଇଛନ୍ତି, ଏ ଐତିହାସିକ ରାୟ। ଏବଂ ଯିଏ ଅଭିଯୁକ୍ତ ରହିଛି ଚନ୍ଦନ ରାଣା, ତାକୁ ଆଜି କୋର୍ଟ ଏଭଳି ଦଣ୍ଡାଦେଶ ଦେଇଛନ୍ତି। ପତ୍ନୀ ହନ୍ତାକୁ ଫାଶୀ। 2023 ମସିହା ଫେବୃଆରୀ 20ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ଏସିଡ୍ ମାଡ଼ ହୋଇଥିଲା, ଘରେ ପଶି ମୃତ ମହିଳାଙ୍କ ଉପରେ ହୋଇଥିଲା ଆକ୍ରମଣ ଏବଂ ଯାହାର ରାୟ ଆଜି ପ୍ରକାଶ ପାଇଛି। ମହିଳାଙ୍କ ଭଉଣୀ ଏବଂ ଦୁଇ ଶିଶୁଙ୍କ ଉପରେ ବି ଆକ୍ରମଣ ଅଭିଯୋଗ ହୋଇଥିଲା। କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ ମହିଳା ଜଣକ। ଏ ଘଟଣାକୁ ନେଇକି ଆଜି କୋର୍ଟ ରାୟ ଦେଇଛନ୍ତି। ସାକ୍ଷ୍ୟ ପ୍ରମାଣ ଆଧାରରେ 6 ଜଣଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଥିଲେ ବି ଅଭିଯୁକ୍ତ ଚନ୍ଦନକୁ ଫାଶୀ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ଚନ୍ଦନ ରଣାକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏ ଅପରାଧକୁ ଅତ୍ୟନ୍ତ ବୀଭତ୍ସ ଓ ଭୟଙ୍କର ବୋଲି ଅଭିହିତ କରିଛନ୍ତି ମାନ୍ୟବର କୋର୍ଟ। ମୃତ୍ୟୁ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜରିମାନା ବି କରାଯାଇଛି ଚନ୍ଦନ ରଣାକୁ। ଏବଂ ଏହି ଘଟଣାକୁ ନେଇକି ପ୍ରତିକ୍ରିୟା ହସ୍ତଗତ ହେଇଛି, ଆସନ୍ତୁ ନଜର କରିବା।
ଏସିଡ୍ ଢାଳିକି ଚନ୍ଦନ ରଣା ପଳେଇଗଲା ପୁରା ଲୁଚିଲା। ଆମେ ପାଇଲେନି, ଖୋଜି ଖୋଜିକା ଖୋଜି ଖୋଜିକା ପାଇଲେନି ତାକୁ।
ତାପରେ ପୋଲିସ ଗିରଫ କରିଥିଲା?
ହଁ।
ତ କେତେ ଜଣ ସେଥିରେ ଆହତ ହେଇଥିଲେ? ଆପଣଙ୍କ ଝିଅଙ୍କର ତ ଜୀବନ ଯାଇଛି।
ବନିତାର ତା ବଡ଼ ଭଉଣୀ ଉପରେ ଆଉ ତା ବଡ଼ ଭଉଣୀର ଛୁଆ ଦୁଇଟା ଉପରେ ପଡ଼ିଥିଲା। ଆଉ ଏଇ ପୁତୁରାଟା ଉଦ୍ଧାର କରତେ ଯାଇଥିଲା, ତାର ବି ପୋଡ଼ି ଯାଇଥିଲା।
20/2/2023 ମସିହାରେ ଚନ୍ଦନ ଗୋଟେ ପବିତ୍ର ନା ଅପବିତ୍ର ହେଇଯାଇଥିଲା। ଜହ୍ଲାଦ କାରଣରୁ ଏସିଡ୍ ଫିଙ୍ଗି ତାର ସ୍ତ୍ରୀ, ତାର ଜେଡ଼ଶାଳୀ ଏବଂ ଦୁଇଟି ଛୋଟ ପିଲା ଉପରେ ଜୀବନରୁ ମାରିଦେବା ପାଇଁ ଯେଉଁ ଏସିଡ୍ ଫିଙ୍ଗିଥିଲା, ତାର ଆଜି ବିଚାର କରିଛନ୍ତି। ମୁଁ ଏଇ ବିଚାର କରୁଥିଲି। 34ଟି ସାକ୍ଷୀ, 38ଟି ମେଟେରିଆଲ ଅବଜେକ୍ଟ ଏବଂ 110ଟି ଏକ୍ଜିବିଟ୍କୁ ଭିତ୍ତି କରି ମାନ୍ୟବର ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅଖ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ କିମ୍ବଦନ୍ତୀ ରାୟ। ମୃତ୍ୟୁଦଣ୍ଡ ଦେଇଛନ୍ତି, ଏହା କିମ୍ବଦନ୍ତୀ ରାୟ। ଏବଂ ସୋସାଇଟିକୁ ସେ ଜଣେଇ ଦେଇଛନ୍ତି ଯେ ଟେମ୍ପଲ ଅଫ୍ ଜଷ୍ଟିସରେ, ମନ୍ଦିର ଯେଉଁ ଆମ ନ୍ୟାୟାଳୟର ମନ୍ଦିରରେ ନ୍ୟାୟ ସମସ୍ତଙ୍କୁ ମିଳିବ, ଅନ୍ୟାୟ କାହା ପ୍ରତି ହେବନି।
ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। 2023ରେ ବାଲେଶ୍ୱରରେ ବହୁ ଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ SC ST court. ଏବଂ ସହଦେବଖୁଣ୍ଟା ଅଞ୍ଚଳରେ ପୀଡ଼ିତାଙ୍କ ଘରେ ପଶି ଏସିଡ୍ ଆକ୍ରମଣ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା। ପୀଡ଼ିତାଙ୍କୁ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମାମଲାରେ ଅଭିଯୁକ୍ତ ଚନ୍ଦନ ରଣାକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ, ଯାହାକି ବଡ଼ ଘଟଣା ଆଜିର। ଏବଂ ଯେତେବେଳେ ଏସିଡ୍ ଆଟାକ୍ ହେଇଥିଲା ପୀଡ଼ିତାଙ୍କୁ, ତାକୁ ନେଇକି ସେ ସମୟରେ ଖୁବ୍ ଚର୍ଚ୍ଚା ହେଇଥିଲା, ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ଏବଂ ଏହି ଘଟଣାରେ ଆଜି କୋର୍ଟ ରାୟ ଶୁଣାଇଛନ୍ତି, ଏ ଐତିହାସିକ ରାୟ। ଏବଂ ଯିଏ ଅଭିଯୁକ୍ତ ରହିଛି ଚନ୍ଦନ ରାଣା, ତାକୁ ଆଜି କୋର୍ଟ ଏଭଳି ଦଣ୍ଡାଦେଶ ଦେଇଛନ୍ତି। ପତ୍ନୀ ହନ୍ତାକୁ ଫାଶୀ। 2023 ମସିହା ଫେବୃଆରୀ 20ରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ଏସିଡ୍ ମାଡ଼ ହୋଇଥିଲା, ଘରେ ପଶି ମୃତ ମହିଳାଙ୍କ ଉପରେ ହୋଇଥିଲା ଆକ୍ରମଣ ଏବଂ ଯାହାର ରାୟ ଆଜି ପ୍ରକାଶ ପାଇଛି। ମହିଳାଙ୍କ ଭଉଣୀ ଏବଂ ଦୁଇ ଶିଶୁଙ୍କ ଉପରେ ବି ଆକ୍ରମଣ ଅଭିଯୋଗ ହୋଇଥିଲା। କଟକ ବଡ଼ ମେଡିକାଲରେ ପ୍ରାଣ ହରାଇଥିଲେ ମହିଳା ଜଣକ। ଏ ଘଟଣାକୁ ନେଇକି ଆଜି କୋର୍ଟ ରାୟ ଦେଇଛନ୍ତି। ସାକ୍ଷ୍ୟ ପ୍ରମାଣ ଆଧାରରେ 6 ଜଣଙ୍କୁ ନିର୍ଦ୍ଦୋଷରେ କୋର୍ଟ ଖଲାସ କରିଥିଲେ ବି ଅଭିଯୁକ୍ତ ଚନ୍ଦନକୁ ଫାଶୀ ଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ଚନ୍ଦନ ରଣାକୁ ଦୋଷୀ ସାବ୍ୟସ୍ତ କରିବା ସହିତ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏ ଅପରାଧକୁ ଅତ୍ୟନ୍ତ ବୀଭତ୍ସ ଓ ଭୟଙ୍କର ବୋଲି ଅଭିହିତ କରିଛନ୍ତି ମାନ୍ୟବର କୋର୍ଟ। ମୃତ୍ୟୁ ଦଣ୍ଡାଦେଶ ସହିତ 50,000 ଟଙ୍କାର ଜରିମାନା ବି କରାଯାଇଛି ଚନ୍ଦନ ରଣାକୁ। ଏବଂ ଏହି ଘଟଣାକୁ ନେଇକି ପ୍ରତିକ୍ରିୟା ହସ୍ତଗତ ହେଇଛି, ଆସନ୍ତୁ ନଜର କରିବା।
ଏସିଡ୍ ଢାଳିକି ଚନ୍ଦନ ରଣା ପଳେଇଗଲା ପୁରା ଲୁଚିଲା। ଆମେ ପାଇଲେନି, ଖୋଜି ଖୋଜିକା ଖୋଜି ଖୋଜିକା ପାଇଲେନି ତାକୁ।
ତାପରେ ପୋଲିସ ଗିରଫ କରିଥିଲା?
ହଁ।
ତ କେତେ ଜଣ ସେଥିରେ ଆହତ ହେଇଥିଲେ? ଆପଣଙ୍କ ଝିଅଙ୍କର ତ ଜୀବନ ଯାଇଛି।
ବନିତାର ତା ବଡ଼ ଭଉଣୀ ଉପରେ ଆଉ ତା ବଡ଼ ଭଉଣୀର ଛୁଆ ଦୁଇଟା ଉପରେ ପଡ଼ିଥିଲା। ଆଉ ଏଇ ପୁତୁରାଟା ଉଦ୍ଧାର କରତେ ଯାଇଥିଲା, ତାର ବି ପୋଡ଼ି ଯାଇଥିଲା।
20/2/2023 ମସିହାରେ ଚନ୍ଦନ ଗୋଟେ ପବିତ୍ର ନା ଅପବିତ୍ର ହେଇଯାଇଥିଲା। ଜହ୍ଲାଦ କାରଣରୁ ଏସିଡ୍ ଫିଙ୍ଗି ତାର ସ୍ତ୍ରୀ, ତାର ଜେଡ଼ଶାଳୀ ଏବଂ ଦୁଇଟି ଛୋଟ ପିଲା ଉପରେ ଜୀବନରୁ ମାରିଦେବା ପାଇଁ ଯେଉଁ ଏସିଡ୍ ଫିଙ୍ଗିଥିଲା, ତାର ଆଜି ବିଚାର କରିଛନ୍ତି। ମୁଁ ଏଇ ବିଚାର କରୁଥିଲି। 34ଟି ସାକ୍ଷୀ, 38ଟି ମେଟେରିଆଲ ଅବଜେକ୍ଟ ଏବଂ 110ଟି ଏକ୍ଜିବିଟ୍କୁ ଭିତ୍ତି କରି ମାନ୍ୟବର ସ୍ପେଶାଲ ଜଜ୍ ଅବଦୁଲ ସମୀମ ଅଖ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ କିମ୍ବଦନ୍ତୀ ରାୟ। ମୃତ୍ୟୁଦଣ୍ଡ ଦେଇଛନ୍ତି, ଏହା କିମ୍ବଦନ୍ତୀ ରାୟ। ଏବଂ ସୋସାଇଟିକୁ ସେ ଜଣେଇ ଦେଇଛନ୍ତି ଯେ ଟେମ୍ପଲ ଅଫ୍ ଜଷ୍ଟିସରେ, ମନ୍ଦିର ଯେଉଁ ଆମ ନ୍ୟାୟାଳୟର ମନ୍ଦିରରେ ନ୍ୟାୟ ସମସ୍ତଙ୍କୁ ମିଳିବ, ଅନ୍ୟାୟ କାହା ପ୍ରତି ହେବନି।